ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା। ମୋ ନାଁ ଶ୍ରାବଣୀ ପଟ୍ଟନାୟକ, SM entertainment and ମିଡ଼ିଆର ମେନ୍ ପ୍ରୋପ୍ରାଇଟର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଟାଇଟେଲ୍ ଯେଉଁ ରଖିଛନ୍ତି, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ନୂଆ ଚଳଚ୍ଚିତ୍ରଟି କାନ୍ତରାଟି ଦ କଣ୍ଟ୍ରାକ୍ଟର, ଏଇଟା ଗୋଟେ ଭିନ୍ନ ଷ୍ଟୋରି। ଏଇଟା ଟିପିକାଲ ଲଭ୍ ଷ୍ଟୋରି ନୁହେଁ, କିନ୍ତୁ ୟା ଦେହରେ ରୋମାନ୍ସ, ଗୀତ, ଫାଇଟିଂ, ସସ୍ପେନ୍ସ ସବୁ ଅଛି। ବେଶୀ କିଛି ମୁଁ ଡିକ୍ଲେୟାର କରିପାରିବିନି, ପିକ୍ଚରଟି ଦର୍ଶକ ବନ୍ଧୁ ଦେଖିଲେ ହିଁ କହିବେ।
କାହାଣୀର ମୁଖ୍ୟ ସାରାଂଶ କ'ଣ ଅଛି?
କାହାଣୀର ମୁଖ୍ୟ ସାରାଂଶ ହେଉଛି, ଏଇଟା ଗୋଟେ ସାଇକୋ କିଲରଙ୍କ ଷ୍ଟୋରି ବେସିସ୍ ଉପରେ ହେଇଛି। ଆଉ ଯେଉଁଟା ଆମ ଓଡ଼ିଶାବାସୀକୁ ଦରକାର, ଟିକେ ଅଲଗା ଟାଇପ୍ର ଷ୍ଟୋରି ଦରକାର, ସେମିତି ଅଲଗା ଟାଇପ୍ର ଷ୍ଟୋରି ହେଇଛି। ୟା ଦେହରେ ବହୁତ ମୋରାଲ୍ସ, ନୀତି ଶିକ୍ଷା ନେଇକି ବି ଲୋକମାନେ ଘରକୁ ଯିବେ। ଯେଉଁ କ୍ୟାରେକ୍ଟରକୁ ଯାହା ଆପ୍ରୋପ୍ରିଏଟ୍ ଆମେ ଦେଖିକି ସେଇଭଳି ଆମେ କ୍ୟାରେକ୍ଟର ସବୁ ବାଛି ବାଛିକା ନେଇଛୁ। ରମେଶ ରାଉତ ଆମର ନିର୍ଦ୍ଦେଶନାରେ ଅଛନ୍ତି, ଅଭିଜିତ ମଜୁମଦାର ଦାଦା ଆମର ମ୍ୟୁଜିକ୍ ଡିରେକ୍ସନରେ ଅଛନ୍ତି। ତାଙ୍କ ଗୀତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଦେଇଛନ୍ତି। ବାକି ସବୁ ପିକ୍ଚରଟି ଆସିଲେ ବଡ଼ ପର୍ଦ୍ଦାକୁ ଆପଣମାନେ ଦେଖିକି କହିବେ।
ପିକ୍ଚରଟି ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିପାରିବ?
ମୋର ଆଶା ଅଛି, ଏଇଟା ଟିପିକାଲ ଯେଉଁ ଭଳିଆ ଷ୍ଟୋରି ହେଉଛି ନୁହେଁ, ଏଇଟା ଗୋଟେ ଭିନ୍ନ ଧରଣର ଷ୍ଟୋରି ଅଛି। ତ ଆ ଭିତରେ ସସ୍ପେନ୍ସ ଅଛି, ଥ୍ରିଲର ଅଛି, ସବୁ ଅଛି, ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
Thank you.
Thank you.
Sir, କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଫିଲ୍ମର ଆଜି ଟାଇଟେଲ ଆନାଉନ୍ସମେଣ୍ଟ ହେଉଛି। ଟାଇଟେଲ ବହୁତ ନିଆରା ରହିଛି ଆଉ ଆମର ପୁରାପୁରି ଆଶା ଯେ ଆମେ ଚେଷ୍ଟା କରିଛୁ ସ୍କ୍ରିପ୍ଟ ଲେଭେଲରେ ସ୍କ୍ରିପ୍ଟଟାକୁ ନିଆରା କରିବା ପାଇଁ।
ଆପଣ ଏଥିରେ ରାଇଟର ଆପଣ?
ହଁ, ମୁଁ
ଆପଣ ରାଇଟର ହିସାବରେ ଏହାର ବିଷୟବସ୍ତୁ କ'ଣ ଅଛି?
ରାଇଟର ହିସାବରେ ଆମେ ଏତିକି କହିପାରିବୁ ବର୍ତ୍ତମାନ, ଯେହେତୁ ଥ୍ରିଲର, ମୁଁ ବେଶୀ କିଛି କହିପାରିବିନି। ଏତିକି କହିପାରିବି, ଏଇଟା ଗୋଟେ ସାଇକୋ ଥ୍ରିଲର ଆଉ ଏଥିରେ ଆମେ ଗୋଟେ ସିରିଏଲ୍ କିଲରର କାହାଣୀକୁ ଦେଖିବାକୁ ଚେଷ୍ଟା କରିଛୁ। ସେ କେମିତି ସିରିଏଲ୍ ମର୍ଡର୍ସ କରୁଛି, କେମିତି ଧରା ପଡ଼ୁଛି, ତାର ପରିଣାମ କ'ଣ ହେଉଛି, ଏଇସବୁ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରିଛୁ।
ଏଥିରେ କେତେ ଜଣ କଳାକାର ଅଛନ୍ତି?
ଏମିତି ତ କ୍ୟାରେକ୍ଟର୍ସ ବହୁତ ଅଛନ୍ତି। ମୁଖ୍ୟ କ୍ୟାରେକ୍ଟର୍ସ ଯେଉଁମାନେ ଅଛନ୍ତି, ଦେବେଶ, ସୂର୍ଯ୍ୟମୟୀ, ବିଭାସ, ତାପସ ସରଘରିଆ ଅଛନ୍ତି। ଆଉ ଏମିତି ମାନେ ଏଥିରେ କ'ଣ ଗୋଟେ ଏମିତି କାହାଣୀ ଏଇଟା ଅଛି ଯେଉଁଥିରେ ଅଳ୍ପ ଅଳ୍ପ ଛୋଟ ଛୋଟ କ୍ୟାରେକ୍ଟର୍ସ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର୍ସ ଅଛନ୍ତି। ତେଣୁ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଆପଣ ଦେଖିବାକୁ ପାଇବେ।
ଏହା ଦର୍ଶକମାନଙ୍କୁ କେତେ ଆଦୃତ କରିପାରିବ ବୋଲି ଆପଣ ଆଶା ରଖିଛନ୍ତି?
ଯେତେବେଳେ ଆମେ ଚେଷ୍ଟା କରୁ ସିନେମା କରିବା ପାଇଁ, ଏହା ଭାବିକି ଚେଷ୍ଟା କରୁ ଯେ ଆମ ସିନେମା ଦର୍ଶକ ବହୁତ ଭଲ ପାଆନ୍ତୁ। ଆଉ ଆଶା ସେୟା ରହିଛି ଯେ ସିନେମାକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ ଆଉ ଯେତେବେଳେ ହଲ୍ରୁ ଫେରିବେ, ସେତେବେଳେ ନିଶ୍ଚୟ ଏହା ଭାବିକି ଫେରିବେ ଯେ କାହାଣୀ ହଉ କି ଉପସ୍ଥାପନା ହଉ, ଭଲ ଲେଭେଲର ହେଇଛି।
ଆପଣ ଜଣେ ରାଇଟର ହିସାବରେ ଆଗକୁ ଆଉ କ'ଣ ଫ୍ୟୁଚରରେ ପ୍ଲାନିଂ ରଖିଛନ୍ତି?
ମୁଁ ୱେବ୍ ସିରିଜ୍ ତ ଗୁଡ଼େ ଲେଖିଛି। ସିନେମା ଲେଖିଥିବା ଭିତରେ ଏଇଟା ପ୍ରଥମ ସିନେମା ଯେଉଁଟା ସୁଟିଂ ଆରମ୍ଭ ହେବ। ଅନୁପମ ପଟ୍ଟନାୟକଙ୍କର ପରବର୍ତ୍ତୀ ସିନେମା କର୍ମ, ତାର ରାଇଟିଂ ଟିମ୍ରେ ମଧ୍ୟ ମୁଁ ଅଛି, ସେଥିରେ ଗୋଟେ ଚରିତ୍ର ମଧ୍ୟ କରିଛି। ଆଉ ଆଗକୁ ଆହୁରି ଗୋଟେ ଦୁଇଟା ସିନେମା ଲେଖା ହେଇକି ଅଛି ଯାହାର ସୁଟିଂ ଆରମ୍ଭ ହେବ। ଯେଉଁ ଯାଏଁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ମୁଁ ବେଶୀ କିଛି କହିପାରିବିନି।
ନମସ୍କାର, ଗୀତାଲି ସରଘରିଆ। ଆପଣମାନେ ମତେ ବହୁତ ସାରା ମେଗା ଶୋ ଦେଖିଥିବେ ଏବେ।
ଆଜି ଯୋଉ ମୁଭିର ଶୁଭାରମ୍ଭ ହେଲା, ଯୋଉଟାକି ନାଁ ହଉଛି କାନ୍ତରା, ଏ ନାଁର ଆପଣ କଣ କହୁଛନ୍ତି ଆଉ ଆପଣ ସେ ମୁଭିରେ କଣ ଅଛି?
କାନ୍ତରାଟି ଗୋଟେ ଓଡିଆ ନାଁ, ଯୋଉଟା କି ଆପଣ ମାନେ ଶୁଣିଥିବେ ଆମ ଜେଜେମା ମାନଙ୍କର ମୁହଁରୁ। ଆଜିକାଲି ଲୋକ କେହି କହୁନାହାନ୍ତି, ଯୋଉଟା କି କଣ୍ଟ୍ରାକ୍ଟରୀ, ଯୋଉଟା କି ସ୍ପେସିଆଲି ସେତେବେଳେ ଯେହେତୁ ଓଡିଆ ଭାଷାକୁ ସେତିକି ମହତ୍ଵ ଦିଆ ହଉଥିଲା, ଯାହା କି ସେମାନେ ଇଂଲିଶ ଟାକୁ ଏତେ ଆଡପ୍ଟ କରିନଥିଲେ, ତା ପାଇଁକା ସେମାନେ ଇଂଲିଶ ୱାର୍ଡ ନୂଆ ନୂଆ ଆସୁଥିଲା ତ ସେମାନେ ତାକୁ କାନ୍ତରାଟି ବୋଲି କହିଦଉଥିଲେ। ସେଇ ନାଁକୁ ନେଇକି ଗୋଟେ ମୁଭି ହବାକୁ ଯାଉଛି, ଗୋଟେ ଇଚ୍ଛୁକ ଓଡିଆ ସିନେମା। ତ ଆଶା କରୁଛି କି ଆପଣ ମାନଙ୍କୁ ବହୁତ ଭଲ ଲାଗିବ ମୁଭି।
ଏ ମୁଭିରେ ଆପଣ କୋଉ ଚରିତ୍ରରେ ଅଭିନୟ କରିବେ?
ଚରିତ୍ର କଣ, ଏଇ ମୁଭିରେ କଣ କରୁଛି, କଣ ନ କରୁଛି, ସେଇଟା ଏବେ ମୋ ପାଖରେ ଅଥରାଇଜେସନ ନାହିଁ କହିବା ପାଇଁ। ଆପଣ ମାନେ ଏଇଟା ରମେଶ ଭାଇଙ୍କଠୁ ଶୁଣିବାଟା ବେଟର ହବ, କାହିଁକିନା ରମେଶ ଭାଇ ମତେ ଇନଭାଇଟ କଲେ ତ ମୁଁ ସେଥିପାଇଁ ଆସିଲି। ଯେମିତି ଆପଣ ମାନେ ଏଇଠି ଇନଭାଇଟେଡ, ମୁଁ ବି ଗୋଟେ ଇନଭାଇଟେସନ ପାଇକି ଆସିଛି। ତ ଏବେ ତ ମୁଁ ସେଇ ବିଷୟରେ କିଛି କହିପାରିବିନି, ରମେଶ ଭାଇ ଆପଣ ମାନଙ୍କୁ ଯାହା କହିପାରିବେ।
ଆପଣ ତ ଯୋଉ ଆକ୍ଟିଂ କରନ୍ତି, ସବୁଥିରେ ପପୁଲାର ବି ଅଛନ୍ତି।
Thank you.
ଏଇଟାରେ ବି ଆପଣ ନିଶ୍ଚୟ ପପୁଲାର।
रूपस्त्वं ज्योतिषां प्रभुरव्ययः आरोग्यं देहि।
ହେବା ପୂର୍ବରୁ ପୁଷ୍ପଗୁଚ୍ଛ ଦେଇ ସମସ୍ତଙ୍କୁ ସ୍ୱାଗତ କରିବୁ। ଅନୁରୋଧ କରିବା ପାଇଁ ଚାହିଁବି ପ୍ରଯୋଜିକା ମ୍ୟାଡାମ, ନିର୍ଦ୍ଦେଶକ ସାର୍, ସଂଳାପ ଲେଖିଥିବା, କାହାଣୀ ଲେଖିଥିବା ବନ୍ଧୁ ଏବଂ ତତ୍ସହିତ ସହ ପ୍ରଯୋଜକଙ୍କୁ ଆମେ ସମସ୍ତେ ଏହି ମଞ୍ଚରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଅଭିନନ୍ଦନ ବାଣ୍ଟିବା। ଖୁବ ସୁନ୍ଦର, ଟିକେ ତାଳି ବାଜିଲେ ଆଜ୍ଞା ସୁନ୍ଦର ଲାଗେ। ମୁଁ ଜାଣିଛି ଆପଣମାନେ ଟିକେ ଦେଖିବାରେ ଅସୁବିଧା ହେଉଛି, ହେଲେ ଆପଣମାନେ ସମସ୍ତେ ବୁଝୁଛନ୍ତି। ଏ କଥା ମୁଁ ମାନେ ହୃଦୟରୁ କହିପାରିବି।
ତ ବହୁତ ହି ଅଧିକ ଥାଏ। ସୋ ଆପଣ ବହୁତ ଜଣଙ୍କୁ ଆଜ୍ଞା ବନେଇଛନ୍ତି। ସୋ ଏଇ ମୁଭିରେ ଆଜ୍ we no କିଛି ନୂଆ କାଷ୍ଟ ମଧ୍ୟ ଅଛନ୍ତି, କିଛି ନ୍ୟୁ ଆକ୍ଟର୍ସ ମଧ୍ୟ ଅଛନ୍ତି। ସୋ ତାଙ୍କ ଉପରେ ହଉ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ଉପରେ ହଉ, ଏଇ ମୁଭି ଉପରେ ଦୁଇ ପଦ ବକ୍ତବ୍ୟ ରଖିବେ ସାର୍।
ଦୁଇ ପଦ କହିଲେ ତ ବୁଝି ହେବନି। ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଣ୍ଡ ଯେତେବେଳେ ଷ୍ଟୋରିଟା ଫାର୍ଷ୍ଟ ମୁଁ ଚିନ୍ତା କଲି, ମେ ବି ଗୋଟେ ବର୍ଷ ତଳର କଥା, ଓଡ଼ିଶାରେ କିଛି ଘଟଣା ଘଟିଛି ଏମିତି, ସେଇଠୁ ଆମେ ଅନୁପ୍ରାଣିତ, ସେଇ ଷ୍ଟୋରିକୁ ନେଇକି ଆମେ ବନେଇଛୁ ଏ ଷ୍ଟୋରିକୁ। କିଛି ସତ ଘଟଣା ଅଛି ଆ ଭିତରେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମ୍ୟାମ୍କୁ ଶୁଣେଇଲି, ଯାଇକି ନାରେଟ୍ କଲି, ମ୍ୟାମ୍ କହିଲେ ଗୋଟେ ରମେଶ ଭଲ ସିନେମାଟେ କରିବା, ଲୋକମାନଙ୍କ ପାଇଁ କରିବା, ନିଜ ପାଇଁ ନୁହେଁ। ସୋ ମୁଁ କହିଲି, ମ୍ୟାମ୍, ଏଇଟା ଗୋଟେ ମୋ ଡ୍ରିମ୍ ପ୍ରୋଜେକ୍ଟ ଭଳିଆ ଗୋଟେ କନସେପ୍ଟ ଅଛି। ମୁଁ ଶୁଣେଇଲି ମ୍ୟାମ୍କୁ।
ଏତେ ଭଲ ଭଲ କଥା କହିଲ, thank you so much. ମୋତେ ରମେଶ ଭାଇ ପ୍ରଥମେ ଡିସ୍କସ୍ କରିଥିଲେ କନସେପ୍ଟଟି ମୋ ସାଙ୍ଗରେ। କନସେପ୍ଟ ଶୁଣିକି ମୋତେ ବହୁତ ଏକ୍ସାଇଟେଡ୍ ଫିଲ୍ ହେଲା। ଆଉ ତାପରେ କିଛି ଦିନ ପର୍ଯ୍ୟନ୍ତ ଆମେ କନସେପ୍ଟକୁ ନେଇକି ବହୁତ ଗୁଡ଼ିଏ ଡିସ୍କସନ୍ କରିଲୁ। ତାପରେ ମୋର ଭେଟ ହେଲା ମ୍ୟାମ୍ଙ୍କ ସାଙ୍ଗରେ ଅଫିସରେ। ଆଉ ମ୍ୟାମ୍ଙ୍କର ବି ଯେଉଁ ଇଚ୍ଛା, ଯେଉଁ ସ୍ପୃହା ଥିଲା ସିନେମା ବନେଇବେ, ଭଲ ସିନେମା ବନେଇବେ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ throughout the writing process Ramesh ଭାଇଙ୍କର ମୋର ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି, ବହୁତ ଗୁଡ଼ିଏ ଯୁକ୍ତିତର୍କ ହେଇଛି। ଆଉ ତାପରେ ପରିଶେଷରେ ଯାହା ବାହାରିଛି, ସେଇଟା ଏବେ ଫାଇନାଲ ସ୍କ୍ରିପ୍ଟ ହେଇ ବାହାରିଛି, ଯେଉଁଟାକି ବହୁତ ଶୀଘ୍ର ସୁଟିଂ ମଧ୍ୟ ଆରମ୍ଭ ହେବ। ମୁଁ ଆଶା କରୁଛି ଯେତିକି ପରିଶ୍ରମ ଆମେ
ଦେଖନ୍ତୁ, life is a drama. Life is a drama. God is the director and every one of us is actor. ଏଇ ଯେଉଁ କନସେପ୍ଟଟା ଅଛି, ଯେମିତି ଏବେ ଆମର ପୂର୍ବରୁ କହୁଥିଲେ ଯେ ଟାଇଟଲଟା ଆସିଲା କେମିତି, ଟାଇଟଲକୁ ନେଇକି କେମିତି ସବଜେକ୍ଟଟା ତିଆରି ହେଇଛି, ସେଇଟା ଶିକ୍ଷା। How you conceive the title to a creative story, that is all about the cinema. Artist in search of identity. ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ଯେମିତି ମୁଁ କହିଲି, ସମସ୍ତେ କଳାକାର, କିନ୍ତୁ ଆମର ଆଇଡେଣ୍ଟିଟି ହେଇପାରୁନି କୌଣସି ସେମିତି ମାଧ୍ୟମ ପାଇଁ। ଆଜି ଯେମିତି ଏଇ SM entertainment ଗୋଟେ ମାଧ୍ୟମ ଆଣିଛି ଗୋଟେ ସିନେମା ପ୍ରଯୋଜିକା କରିବା ପାଇଁ।
ଧନ୍ୟବାଦ, ଶୁଭ ସନ୍ଧ୍ୟା। ଯେମିତି ଗୋଟେ କଥାରେ ଅଛି କି ଠିକ୍ ସମୟ ନ ଆସିଲା ଯାଏ କୌଣସି ଜିନିଷ ହେଇପାରେ ନାହିଁ। ଆପଣ ଯେତେ ଭାବୁଥିବେ, ଯେତେ ଚିନ୍ତା କରୁଥିବେ, ଯଦି ତାର ରାଇଟ୍ ଟାଇମ୍ଟା ନ ଆସିଥିବ, ସେବେ ହେବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ମୋର ଇନକ୍ଲାଇନେସନ୍ ବହୁତ ଦିନରୁ ଥିଲା, କିନ୍ତୁ ବୋଧେ ହୁଏ ମେ ବି ମୁଁ ଠିକ୍ ନିର୍ଦ୍ଦେଶକ, ଠିକ୍ ଯେଉଁ ସ୍କ୍ରିନ୍ ପ୍ଲେ ସମସ୍ତଙ୍କୁ ପାଇନଥିଲି, ମନପସନ୍ଦିଆ କାହାଣୀଟେ ପାଇନଥିଲି, ମନପସନ୍ଦିଆ ଷ୍ଟାର କାଷ୍ଟ, ମନପସନ୍ଦିଆ ଲୋକମାନଙ୍କୁ ପାଇନଥିଲି, ସେଥିପାଇଁ ବୋଧେ ଆରମ୍ଭ ହେଇନଥିଲା।
ଚମତ୍କାର, ଟିକେ ଜୋରଦାର ତାଳି।
10, 8, 6, 4, 2,
9, 7, 5, 3, 1 and
There you go with a big, big round of applause, everybody.
Action!
ଖୋଲିଦେବା, ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
Go.
Here we got the title announcement moment. SM Entertainment and Amra Studios presents the first venture, Kantara T. ଇଏ ଆଜ୍ଞା ଟିକେ ଅଲଗା ଭିନ୍ନ ନାଁ, ସମ୍ପୂର୍ଣ୍ଣ ଓଡ଼ିଆ ଓଡ଼ିଆ ବାସୁଥିବା ନାଁଟିଏ, ଭ୍ରମିତ ହେବେ ନାହିଁ। ଇଏ ଟିକେ ଆଜ୍ଞା ସନ୍ଧି ବିଚ୍ଛେଦ ହେଲା ବୋଲି ଆପଣଙ୍କୁ ପଢିବା ପାଇଁ ପଡିବ କାନ୍ତରା ଟି। ତ କାନ୍ତରା ଟି ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। We are going to blast the fires. Expectations କ'ଣ ରହିଛି ଆଉ ଆପଣ କେତେ ବେଶୀ ଆଶାବାଦୀ ଅଛନ୍ତି ସମସ୍ତଙ୍କୁ ଦେଖିବା ପରେ? କାହିଁକିନା ମୋ ନଲେଜରେ for the very first time you been meeting with all other artist. କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୋ ମୁହଁ ଦେଖି ଜାଣିପାରୁଥିବେ ଯେ ମୁଁ ବହୁତ ନର୍ଭସ୍ ଅଛି।
ଆଉ ସ୍ପେଶାଲି ମୋ ଭାଇ ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ ଅବଭିୟସଲି ମୋତେ ବି ଡର ଲାଗୁଛି। ଭାଇଙ୍କ ସହିତ ଆଜ୍ ଆ ଆକ୍ଟର କାମ କରୁଛି, ସିଏ ଡିରେକ୍ଟର, ମୁଁ ଆର୍ଟିଷ୍ଟ ଥାଏ, ବଟ୍ ଏଇଠି ଦୁଇ ଜଣ ଯାକ ଆମେ ଆର୍ଟିଷ୍ଟ କାମ କରିବୁ। ହୋପ୍ କି ଆମ ଭାଇ ଭଉଣୀଙ୍କୁ ଆପଣମାନେ ବହୁତ ଆକ୍ସେପ୍ଟ କରିବେ। ଆଣ୍ଡ ମୁଭିରେ ମୋତେ କେବେ ଆପଣମାନେ ଦେଖି ନାହାନ୍ତି, ଆଗକୁ ଆଗକୁ ଦେଖିବେ ବହୁତ ସାରା ମୁଭିରେ। ହୋପ୍ କି ଆପଣମାନଙ୍କୁ ମୋ ଅଭିନୟ ଭଲ ଲାଗିବ। ସାର୍ ଯେମିତି କହିଲେ କି ତାଙ୍କୁ ଆକ୍ଟର ଦରକାର, ଆଣ୍ଡ ମୋତେ ଲାଗୁଛି କି ମୁଁ ତାଙ୍କୁ ଖୁସି କରିପାରିବି ଗୋଟେ ଆର୍ଟିଷ୍ଟ ହିସାବରେ।
ନାଇଁ, ମିତାଲିଙ୍କ ବିଷୟରେ ଏତିକି କହିବି, ମିତାଲିଙ୍କର ଅଭିନୟ ମୁଁ ସିରିଏଲରେ ଦେଖିଥିଲି। To be very honest, I Love You 2 release ହେଇନି, ହବ, ସେଥିରେ ସେ ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ମୁଁ ସିରିୟସଲି ସେ କ୍ୟାରେକ୍ଟରଟାକୁ ଡବିଂ ଥିଏଟର ଯେତେବେଳେ ଦେଖୁଥିଲି, ମୋତେ ସିରିୟସଲି ବହୁତ ଭଲ ଲାଗେ।
Tarati. A film by Ramesh Rao, produced by Shravani Patnaik madam.